ଜବତ ହେଲା କାଠ ବୋଝେଇ ପିକଅପ୍ ଭ୍ୟାନ୍। ପଶ୍ଚିମବଙ୍ଗକୁ କାଠ ଚୋରା ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉରେ ପିକଅପ୍ ଭ୍ୟାନ୍ ସମେତ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ ହୋଇଛି। ତେବେ ସୂଚନା ଅନୁଯାୟୀ, ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନ୍ରେ କାଠ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ Langaleswar forest section officer forester Hrishikesh ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ବାଲିଆପାଳ କର୍ମଦା ମୁଖ୍ୟ ରାସ୍ତାର ତାରିଣୀ ଛକ ନିକଟରେ ପିକଅପ୍ ଭ୍ୟାନ୍ଟି ଯାଉଥିବା ସମୟରେ ପିକଅପ୍ ଭ୍ୟାନ୍ ଉପରେ ଚଢ଼ାଉ କରିଛି ବନ ବିଭାଗ। ଚଢ଼ାଉ କରାଯାଇ ଏହାକୁ ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବାର ସୂଚନା ମିଳିଛି। ତେବେ ଏନେଇ ବନ ବିଭାଗ ଟିମ୍ ଅଧିକ ତଦନ୍ତ ଜାରି ରଖିଛି। ତେବେ ଚୋରା କାଠ ପିକଅପ୍ ଭ୍ୟାନ୍ ଜବତ ହେବା ସମୟରେ ବନପାଳ ରମେଶ୍ୱର ମୁର୍ମୁ, ବନରକ୍ଷୀ ସାଗରିକା ସିଂ ସେଠାରେ ଉପସ୍ଥିତ ଥିଲେ।
ଆଜି ଆମ ଲଙ୍ଗଳେଶ୍ୱର ସେକ୍ସନ ଷ୍ଟାଫ୍ ତଥା ଏ ଯେଉଁ SF sir Ramachandra ମୁର୍ମୁଙ୍କ ନେତୃତ୍ୱରେ ଆମେ ଆମର ବିଶେଷ ସୂତ୍ରରୁ ଖବର ପାଇ ଯେଉଁ ବାଲିଆପାଳରୁ କମର୍ଦା ରୋଡ଼ ଭୂୟାଁ ଛକ ନିକଟ ଆମେ ପେଟ୍ରୋଲିଂ ଜାରି ରଖିଥିଲୁ। ଖବର ଥିଲା କି ଯେ କୌଣସି ଗୋଟେ ପିକଅପ୍ ଗାଡ଼ି କାଠ ବୋଝେଇ କରି ୱେଷ୍ଟବେଙ୍ଗଲ ଚାଲାଣ ହେବ। ତ ଆମେ ଦେଖି ଯେତେବେଳେ ପାଇଲୁ, ଗୋଟେ OR 01 G 7271 ଗାଡ଼ିଟିକୁ ପାଇଥିଲୁ ଏବଂ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ସେଥିରେ କାଠ ଥିଲା। ଆନୁଷଙ୍ଗିକ କାଗଜପତ୍ର ମଧ୍ୟ ପାଇ ମାଗିଥିଲୁ, ସେ ନ ଦେଇପାରୁ ଗାଡ଼ିଟିକୁ ଆମେ ଡିଟେନ୍ କରିକି ଲଙ୍ଗଳେଶ୍ୱର ସେକ୍ସନ ଅଫିସରେ ରଖିଅଛୁ।
ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।